ବୟଫ୍ରେଣ୍ଡର ବ୍ଲାକମେଲ ପରେ ଗୁମୁରି ଗୁମୁରି କାନ୍ଦୁଥିଲା, ଭିତରେ ଭିତରେ ଜଳୁଥିଲା, ମାନସିକ ଯନ୍ତ୍ରଣାରେ ଛଟପଟ ହେଉଥିଲା। ବାରମ୍ବାର କାକୁତି ମିନତି ପରେ ବି କର୍ଣ୍ଣପାତ କରିନଥିଲା କିଟ୍।
उसने बहुत बार कंप्लेन किया हम लोग के फैकल्टी को कि वो डिप्रेशन में है, उसको एक लड़का हैरेस कर रहा है। ये इतने बार उसने कंप्लेन किया, कोई कुछ एक्शन नहीं लिया।
ଯେଉଁ ନାମୀ କଲେଜରେ ନାଁ ଲେଖାଇବାକୁ ଆଖିରେ ଆଖିଏ ସ୍ୱପ୍ନ ନେଇ ନିଜ ଦେଶ ଛାଡ଼ିଥିଲା, ସେଇ କଲେଜର ଉଦାସୀନତା ପାଇଁ ତାକୁ ଚିରଦିନ ଲାଗି ଆଖି ବୁଜିବାକୁ ପଡ଼ିଲା।
हमारा बेटी तो चला गया, लेकिन दूसरा बच्चे भी तो पढ़ रहे हैं यहाँ। फ्यूचर में कोई भी ऐसा घटना कभी भी हम लोग को सुनने को ना मिले।
କିଟ୍ ହଷ୍ଟେଲରେ ନେପାଳର ଛାତ୍ରୀ ମୃତ୍ୟୁ ଘଟଣାକୁ 48 ଘଣ୍ଟା ବିତିଲାଣି। କ୍ୟାମ୍ପସରେ ନାହିଁ ନଥିବା ହଙ୍ଗାମା ହେଲାଣି। ବିଶ୍ୱବିଦ୍ୟାଳୟର କୁତ୍ସିତ କାରନାମା ବୈଦେଶିକ ପ୍ରସଙ୍ଗ ପାଲଟିଗଲାଣି। ହେଲେ ଏବେ ବି ନ୍ୟାୟ ମାଗୁଛି କିଟ୍ ପୀଡ଼ିତା।
जस्टिस चाहिए विक्टिम के फैमिली के लिए, विक्टिम के लिए।
ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଭୟଙ୍କର ସନ୍ଦେହ ଘେରରେ କିଟ୍। କ୍ୟାମ୍ପସରେ ଏବେ ବି ଉତ୍ତେଜନା ଲାଗି ରହିଥିବା ବେଳେ କିଟ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଅନେକ ଚାଞ୍ଚଲ୍ୟକର ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରିଛନ୍ତି, ଲେଡିଜ୍ ହଷ୍ଟେଲ ରୁମ୍ରେ ଛାତ୍ରୀଙ୍କ ମୃତଦେହ ମିଳିବା ପରେ ପୋଲିସକୁ ପ୍ରଥମେ ଖବର ଦେଇନଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ମୃତଦେହକୁ ହଷ୍ଟେଲରୁ ସେଣ୍ଟ୍ରାଲ ଲାଇବ୍ରେରୀକୁ ଅଣାଯାଇଥିଲା। ଛାତ୍ରୀଙ୍କ ମୋବାଇଲ ଓ ଲ୍ୟାପଟପ୍କୁ ହଷ୍ଟେଲ କର୍ତ୍ତୃପକ୍ଷ ନେଇଯାଇଥିଲେ। ପୋଲିସ ଆସିବା ଆଗରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଷ୍ଟ ଉଦ୍ୟମ କରାଯାଇଥାଇପାରେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଆଉ ଏକ କଥା ହେଉଛି, ଘଟଣା ବେଳେ ଅଧିକାଂଶ ଛାତ୍ରଛାତ୍ରୀ କିଟ୍ ଫେଷ୍ଟ ପାଇଁ ଉତ୍ସବ ସ୍ଥଳରେ ଥିଲେ। ତେଣୁ ଏହାର ସୁଯୋଗ ନେଇ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଥିଲେ କି କିଟ୍ କର୍ତ୍ତୃପକ୍ଷ? ଏହାର ପର୍ଦ୍ଦାଫାଶ କରିଦେଲେ କି ଛାତ୍ରଛାତ୍ରୀ? ମୃତଦେହ ଠାବ ପରେ କାହିଁକି ତୁରନ୍ତ ପୋଲିସକୁ ଖବର ଦିଆଯାଇନଥିଲା? କାହିଁକି ପୋଲିସ ଅନୁପସ୍ଥିତିରେ ମୃତଦେହକୁ ସ୍ଥାନାନ୍ତର କରାଗଲା? ପୋଲିସ ଆସିବା ଆଗରୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଷ୍ଟ କରିଦିଆଯାଇନି ତ? ସନ୍ଦେହ କରାଯାଉଛି, ପ୍ରମାଣ ନଷ୍ଟ ଉଦ୍ୟମ ଆଶଙ୍କା କରି ଘଟଣା ଦିନ ରାତିରେ ଫରେନ୍ସିକ୍ ରିପୋର୍ଟ ନ ଆସିବା ଯାଏ ଆନ୍ଦୋଳନରୁ ହଟିବେନି ବୋଲି ଅଡ଼ି ବସିଥିଲେ ଛାତ୍ରଛାତ୍ରୀ।
फॉरेंसिक टीम का वेट करेंगे सर।
हैं?
फॉरेंसिक टीम का वेट करेंगे।
अरे वो सब तो वो सब होते रहेगा।
और वो लोग टाइम दिया है।
देखो
नहीं सर, हो जाएगा फिर हम लोग चले जाएंगे।
सुनो, यहाँ बैठ के क्या फोरेंसिक टीम को वेट करना चाहिए तुम लोग को?
ଆଉ ବୋଧହୁଏ ସେଥିପାଇଁ ଭୟଭୀତ ହୋଇ ପିଲାଙ୍କ ଉପରେ ବଳ ପ୍ରୟୋଗ କରିବାକୁ ପଛାଇ ନଥିଲେ କିଟ୍ କର୍ତ୍ତୃପକ୍ଷ।
इन्होंने अंदर ही अंदर दबा दबा के मैटर कर दिया, क्योंकि आधे से ज्यादा स्टूडेंट हॉस्टल से निकले हुए थे, फेस्ट अटेंड कर रहे थे, कॉन्सर्ट में गए थे, तो इनको परफेक्ट चांस था छुपाने का, जो ये छुपा लिए।
हम लोग थे नहीं, हम लोग फेस्ट में थे, तो हम लोग को सुनाई दिया कि वार्डन्स वगैरह ये सब थे जो हॉस्टल के होते हैं, और फिर उसे शिफ्ट कर दिया गया सेंट्रल लाइब्रेरी में। मुझे लगता है एविडेंस टेम्पर करने के लिए जो भी उसका कारण होगा।
शाम के 4 बजे यहाँ पे इंसिडेंट हुआ, शाम के 5:30 बजे तक बॉडी को किम्स तक ले गया गया। बच्ची की जो लड़की थी उसका मोबाइल फोन, लैपटॉप, ये सबको सब वहाँ के वार्डन्स गायब किए, वहाँ के सीनियर ये सब इन्वॉल्व थे इसमें।
यूनिवर्सिटी ये फैक्ट छुपाने की कोशिश कर रही है कि पहली बात, there was tampering of evidence when the girl died. Wardens ने उस टाइम डायरेक्टली पुलिस को कॉल नहीं किया था।
Warden, instead of calling the police, they must have called someone from the hostel authorities that this has happened, and they did not call the police first. So the crime scene was polluted and the evidence was tampered. तो ऐसा नहीं होना चाहिए।
ସେପଟେ ନେପାଳର ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର, ସୁରକ୍ଷା କର୍ମୀଙ୍କ ଦ୍ୱାରା ମାଡ଼, ହଷ୍ଟେଲରୁ ଜୋର ଜବରଦସ୍ତ ତଡ଼ିଦେବା ଘଟଣାକୁ ନେଇ ବି ଜାରି ରହିଛି ପ୍ରତିବାଦ। ପୀଡ଼ିତାଙ୍କୁ ନ୍ୟାୟ ଓ ଦୁର୍ବ୍ୟବହାରକାରୀ କର୍ମଚାରୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ପ୍ରଚଣ୍ଡ ଖରାରେ ବସି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲ ୱାର୍ଡେନ୍ ଜୟନ୍ତୀ ନାଥ ଓ ମଞ୍ଜୁଷା ପାଣ୍ଡେ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ଭିଡିଓ ଭାଇରାଲ ଓ ଖବର ପ୍ରସାରଣ ପରେ ଦୁଇ ସିକ୍ୟୁରିଟି ଗାର୍ଡକୁ ବିଦା କରିବା ସହ ହଷ୍ଟେଲ ଦାୟିତ୍ୱରେ ଥିବା ଦୁଇ ଅଧିକାରୀ ଏବଂ ଇଣ୍ଟରନ୍ୟାସନାଲ ରିଲେସନ ଅଫିସରର ଜଣେ ଅଧିକାରୀଙ୍କୁ ସସ୍ପେଣ୍ଡ କରି ଘଟଣାକୁ ଚାପି ଦେବାକୁ ବସିଛି କିଟ୍। କଥା କ୍ୟାମ୍ପସରୁ ବାହାରି ନେପାଳ ରାଷ୍ଟ୍ରଦୂତ ଓ ନେପାଳ ପିଏମ୍ଓରେ ପହଞ୍ଚିବା ପରେ କିଟ୍ ପକ୍ଷରୁ ନିଜେ ହଷ୍ଟେଲରୁ ତଡ଼ିଥିବା ପିଲାଙ୍କୁ ପୁଣି ଫୋନ୍ କରି ଫେରିବା ପାଇଁ ଗୁହାରି କରାଯାଉଛି। ଇଏ ତାରି ଏକ କଲ୍ ରେକର୍ଡିଂ।
कैसे आए हम आधे रास्ते से? आप जानते हैं नेपाल कहाँ पे है?
सुनो बेटा, अभी अगर तुम लोग आने के लिए कुछ
आप नहीं, आपको क्या लगता है हम लोग 5 मिनट 10 मिनट दूर है? चल पैदल जब मन चाह निकाल दिया, जब मन चाह बुला लिए। मुझे 102 बुखार था, उसमें आप लोगों ने निकाला है।
ठीक है, अभी अगर घर पहुंच गए हो, एक दो दिन रेस्ट लो बेटा, उसके बाद मेरे से बात।
1-2 दिन तो हमको घर पहुंचने में लगता है मैडम। आप क्या समझ रहे हो, नेपाल कहाँ पे है?
ଇଏ ସବୁ ଭିତରେ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ର ନୂଆ ନୂଆ ଭିଡିଓ ଭାଇରାଲ ହେଉଥିବା ବେଳେ ଅନ୍ୟପଟେ ଜୁଲୁମର ଯେପରି ପର୍ଦ୍ଦାଫାଶ ନ ହେଉ ସେଥିପାଇଁ କିଭଳି ଛାତ୍ରୀଙ୍କଠାରୁ ଜୋର କରି ମୋବାଇଲ ଛଡ଼ାଇ ନିଆଯାଉଥିଲା ତାର ଭିଡିଓ ବି ଓଟିଭି ହାତରେ ଲାଗିଛି।
फोन मत लीजिए।
मुझे मारा।
पूरा रिकॉर्ड हुआ पूरा। Do you have the right?
तो ये वीडियो क्यों बना रहे हो? क्यों नहीं बनाऊं?
जितने बुरी तरीके से उन लोगों को बोला गया था नेपाल के अगेंस्ट में, वो दो वार्डन्स मंजूषा महांती और मंजूषा पांडे और जयंती नाथ, यस, उन दोनों का बस एक पब्लिक अपॉलोजी चाहिए। उन लड़कियों को स्पेशली सॉरी बोल के कि what they did was not good.
Nepali student सबके साथ हुआ, उसके लिए एक पब्लिक अपॉलोजी चाहिए, प्रॉपर एक अपॉलोजी, लेटर वेटर का अपॉलोजी नहीं चाहिए, जो पब्लिक अपॉलोजी होता है।
ବିଶ୍ୱବିଦ୍ୟାଳୟର କୁଳପତି ଆଉ କୁଳ ସଚିବ ସେମାନେ ତାଙ୍କ ଆପୋଲୋଜିଜ୍ ଅଲରେଡ଼ି ଦେଇସାରିଲେଣି। ଆଉ ସେ ଯେଉଁ ପିଲାଟି ସୁଇସାଇଡ୍ କରିଛି, ସେ ଗୋଟେ ତାଙ୍କର ଲଭ୍ ଆଫେୟାର ଥିଲା ସେ ଯେଉଁ ପିଲାଙ୍କ ସାଙ୍ଗରେ। ତ ଆଇଆର୍ଓ ତରଫରୁ ବି ସେମାନେ ବହୁତ ଆଗରୁ ବି କମ୍ପ୍ଲେନ୍ କରାଯାଇଥିଲା, ସେ କମ୍ପ୍ଲେନ୍ ଦେଇଥିଲେ, କମ୍ପ୍ଲେନ୍ ରିଜଲ୍ଭ ହେଇଥିଲା, ଯେଉଁଥିପାଇଁ ବି ଦେଇଥିଲେ ରିଜଲ୍ଭ ହେଇଥିଲା। ସୋ ବଟ୍ ଏଭ୍ରିଥିଙ୍ଗ ଯାହା ବି ଅଛି, it is well documented and as per the process.
ପିଲା ଗୋଟାଇବା ପାଇଁ ନେପାଳକୁ ଯାଇ କିପରି ଅଭିଭାବକଙ୍କୁ ଲୋଭ ଦେଖାଇଥିଲା କିଟ୍, ୟାର ଗୁମର ଖୋଲିଛନ୍ତି ମୃତ ଛାତ୍ରୀଙ୍କ ବାପା। କହିଛନ୍ତି, କିଟ୍ ପକ୍ଷରୁ ନେପାଳରେ ଅନେକ ଥର କାର୍ଯ୍ୟକ୍ରମ କରାଯାଇ ଆମ କଲେଜରେ ପଢ଼ିଲେ ଭଲ ସ୍କୋପ୍ ଅଛି ବୋଲି କହି ଡାକି ଆଣିଥିଲେ। ପ୍ରତି ସେମିଷ୍ଟର ବାବଦକୁ ଟଙ୍କା ନେଉଥିଲେ, ସୁରକ୍ଷା ବ୍ୟବସ୍ଥା ଭଲ ବୋଲି କହୁଥିଲେ। ହେଲେ ଏତେ ଦୂରକୁ ଆସି ପଢ଼ିବା ପରେ ପିଲାଙ୍କୁ କଲେଜ ଦୁର୍ବ୍ୟବହାର କରୁଛି। ମୋ ଝିଅ ସାଙ୍ଗରେ ଯାହା ହେଲା ତାହା ଅନ୍ୟ କାହା ସହ ନ ହେଉ ବୋଲି ସେ କହିଛନ୍ତି।
स्टूडेंट लेने के लिए इधर से नेपाल भेजते हैं एजेंट लोग, ये लोग भी जाते हैं। हम भी लास्ट टाइम कॉन्फ्रेंस पे थे, नेपाल में हुआ था। नहीं, वो ऐसे आओ आओ हमारे कॉलेज में पढ़ने के लिए आओ बोल के बुलाते हैं, फिर बाद में इधर ऐसा मिसबिहेव अच्छा नहीं लगता, ये अच्छा नहीं है। हमारा बेटी तो चला गया, लेकिन दूसरा बच्चे भी तो पढ़ रहे हैं यहाँ। फ्यूचर में कोई भी ऐसा घटना कभी भी हम लोग को सुनने को ना मिले।
କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।